ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତୋଟି ମୁଖ୍ୟ ଖବର, ଯାହା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ତେଣୁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ପ୍ରଥମ ଖବରଟି ରହିଛି, ହିତାଧିକାରୀମାନଙ୍କୁ ମାଗଣାରେ ଡାଲି ଓ ଚାଉଳର ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଓଡ଼ିଶା ସମେତ ସାରା ଦେଶରେ ଲକଡାଉନ୍ ଜାରି କରାଯାଇଅଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ମାସକୁ ମୁଣ୍ଡପିଛା 5 କେଜି ଲେଖାଏଁ ଚାଉଳ ବିନା ମୂଲ୍ୟରେ 3 ମାସ ପାଇଁ ଦିଆଯିବ। ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ଏହି ଚାଉଳ ବଣ୍ଟନ କରାଯିବ। ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସୁଲଭ ମୂଲ୍ୟରେ ଦୋକାନ ମାଧ୍ୟମରେ ହିତାଧିକାରୀମାନଙ୍କୁ ଏହି 3 ମାସର ଚାଉଳ ସହିତ ପରିବାର ପିଛା ମାସକୁ 1 କିଲୋ ହରଡ଼ ଡାଲି 3 ମାସ ପାଇଁ ବିନା ମୂଲ୍ୟରେ ଯୋଗାଇବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଅଛି। ଏଥି ନିମନ୍ତେ ତୁରନ୍ତ ଚାଉଳ ଓ ଡାଲି ଉଠାଣ ଓ ପରିବହନ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଏହି ଯୋଜନାରେ ରାଜ୍ୟର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 1,16,700 ପରିବାର ପ୍ରାୟ 3,78,829 ଜଣ ହିତାଧିକାରୀ ଉପକୃତ ହେବେ। ସେହିଭଳି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 80,26,375ଟି ପରିବାର ପ୍ରାୟ 2,86,06,239 ଜଣ ହିତାଧିକାରୀ ଉପକୃତ ହେବେ। ସେହିଭଳି ଅନ୍ତ୍ୟୋଦୟ ଅନ୍ନ ଯୋଜନାର 12,59,181 ପରିବାରରେ 38,64,260 ଜଣ ହିତାଧିକାରୀ ଉପକୃତ ହେବେ। ହିତାଧିକାରୀମାନଙ୍କୁ ମାସକୁ ମୁଣ୍ଡପିଛା 5 କିଲୋଗ୍ରାମ ଲେଖାଏଁ ଚାଉଳ 3 ମାସ ପାଇଁ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ବଣ୍ଟନ ବ୍ୟବସ୍ଥା ଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ 3 ମାସ ପାଇଁ ଯୋଗାଇ ଦିଆଯାଇଥିବା ଚାଉଳ ସହିତ ଅତିରିକ୍ତ ଭାବେ ଏହି ଚାଉଳ ଓ ଡାଲି ମାଗଣାରେ ଦିଆଯିବ। ପରବର୍ତ୍ତୀ ଖବରଟି ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଶିକ୍ଷା ସମ୍ବନ୍ଧୀୟ। ଶିକ୍ଷକମାନଙ୍କ ଘରକୁ ଯିବ ନବମ ପରୀକ୍ଷା ଖାତା, ସ୍କୁଲରୁ ଅଭିଭାବକ ଘରକୁ ନେବେ ବହି। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି। କରୋନା ପାଇଁ ସବୁ କ୍ଷେତ୍ର ପ୍ରଭାବିତ ହୋଇଅଛି। ଏଥିଯୋଗୁଁ ସ୍କୁଲ କଲେଜ ବନ୍ଦ ରହିବାରୁ ପିଲାଙ୍କର ପାଠପଢ଼ା ଓ ପରୀକ୍ଷା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଅଛି। କେତେକ ପରୀକ୍ଷାକୁ ବନ୍ଦ କରାଯିବା ସହିତ କିଛି ପରୀକ୍ଷାକୁ ସ୍ଥଗିତ ମଧ୍ୟ ରଖାଯାଇଅଛି। ଲକଡାଉନ୍ ଅବଧିକୁ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯିବା ପରେ ଚିନ୍ତା ବଢ଼ିଛି। ନବମ ଶ୍ରେଣୀରେ ବାକି ଥିବା ଇତିହାସ ଓ ଭୂଗୋଳ ବିଷୟ ପରୀକ୍ଷାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇସାରିଛି। ତେବେ ଯେଉଁ ସବୁ ବିଷୟଗୁଡ଼ିକ ପରୀକ୍ଷା ସରିଛି, ସେଗୁଡ଼ିକୁ ଖାତା କିପରି ଦେଖାହେବ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଯୋଜନା କରିଛି। ଘରେ ରହି ଶିକ୍ଷକମାନେ ଖାତା ଦେଖିବେ। ଆସନ୍ତା 30 ତାରିଖ ଭିତରେ ସେମାନଙ୍କର ଘରକୁ ପରୀକ୍ଷା ଖାତା ପଠାଇବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସୂଚନାଯୋଗ୍ୟ, ନବମ ଶ୍ରେଣୀ ପରୀକ୍ଷା ଚାଲୁଥିବା ସମୟରେ ରାଜ୍ୟରେ କରୋନାର ପ୍ରଭାବ ଦେଖିବାକୁ ମିଳିଥିଲା। ତେଣୁ ବାକି ଥିବା ଇତିହାସ, ଭୂଗୋଳ ପରୀକ୍ଷାକୁ ପ୍ରଥମେ ସ୍ଥଗିତ ରଖାଯାଇଥିଲା। ଲକଡାଉନ୍ ହଟିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ଚଳିତ ମାସ 14 ତାରିଖ ପର୍ଯ୍ୟନ୍ତ ଥିବା ଲକଡାଉନ୍ ଅବଧିକୁ ପୁଣି ବୃଦ୍ଧି କରାଯିବା ପରେ ଏହି ପରୀକ୍ଷା ନ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଥିଲା। ସେପଟେ ଯେଉଁ ବିଷୟଗୁଡ଼ିକ ପରୀକ୍ଷା ଶେଷ ହୋଇଛି, ତାର କିପରି ଖାତା ଦେଖାହେବ, ତାହାକୁ ନେଇ ସରକାରଙ୍କର ଚିନ୍ତା ବଢ଼ିଯାଇଥିଲା। କାରଣ ନବମ ଶ୍ରେଣୀ ପିଲା ପାସ୍ ହେଲେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇ ପାଠ ପଢ଼ିବେ। ସେଥିପାଇଁ ଉକ୍ତ ପରୀକ୍ଷା ଖାତା କିପରି ଶୀଘ୍ର ଦେଖା ହୋଇପାରିବ, ସେ ନେଇ ବିଭାଗ ପକ୍ଷରୁ ଆଲୋଚନା ହୋଇଥିଲା। ଘରେ ରହି ଶିକ୍ଷକ ଖାତା ଦେଖିବେ, ତେଣୁ ଶିକ୍ଷକଙ୍କ ଘରକୁ ଖାତା ପଠାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ବିଭାଗୀୟ ସଚିବ ଚିତ୍ରା ଅରୁମୁଗମଙ୍କ ସହିତ ଆଲୋଚନା ହୋଇସାରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କିପରି ବହି ଦିଆଯିବ, ସେଥିପାଇଁ ବିଭାଗ ପକ୍ଷରୁ ଯୋଜନା ଚାଲିଛି। ପୂର୍ବରୁ ଅଷ୍ଟମ ଶ୍ରେଣୀର ପର୍ଯ୍ୟନ୍ତ ସମସ୍ତ ପାସ୍ ବୋଲି ମନ୍ତ୍ରୀ କହିଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବହି ଦେବା ପାଇଁ ସବୁଠି ବହି ପହଞ୍ଚି ଯାଇଥିଲେ ମଧ୍ୟ ଲକଡାଉନ୍ ଯୋଗୁଁ ପିଲାମାନଙ୍କୁ ବଣ୍ଟନ କରାଯାଇପାରିନି। ପିଲାଙ୍କୁ କିପରି ବହି ଦିଆଯିବ, ସେ ନେଇ ଶନିବାର ବିଭାଗ ପକ୍ଷରୁ ଏକ ବୈଠକ ହୋଇଥିଲା। ସ୍କୁଲରେ ବହି ବଣ୍ଟନ କରାଯିବ, ତେବେ ପିଲାମାନେ ନୁହେଁ, ଅଭିଭାବକମାନଙ୍କ ଜରିଆରେ ପିଲାଙ୍କୁ ବହି ଦିଆଯିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବରଟି ରହିଛି ଲାଇଫ୍ ଇନ୍ସୁରାନ୍ସ ସମ୍ବନ୍ଧୀୟ। ପ୍ରିମିୟମ ଦେୟର ସମୟସୀମା କୋହଳ କଲା ଏଲ୍ଆଇସି। ଜାଣିବା ସେ ସମ୍ପର୍କରେ। କରୋନା ପାଇଁ ଲୋକମାନେ ଏବେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ଏହାକୁ ଧ୍ୟାନରେ ରଖି Life Insurance Corporation of India ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ଲାଗି ଦେୟ ସମୟସୀମା ଗୋଟିଏ ମାସ ବୃଦ୍ଧି କରାଯାଇଅଛି। ଅର୍ଥାତ୍ ଏହି ଅବଧି ମଧ୍ୟରେ ଯେଉଁ ପଲିସିଧାରୀମାନଙ୍କର ପ୍ରିମିୟମ ଭରିବାର ଥିଲା, ସେମାନେ ଗୋଟିଏ ମାସ ଅଧିକ ସମୟ ପାଇଛନ୍ତି। ଏଲ୍ଆଇସିର ଡିଜିଟାଲ ପେମେଣ୍ଟ ବିକଳ୍ପକୁ ଆଧାର କରି ପଲିସିଧାରୀ ପ୍ରିମିୟମ ପ୍ରଦାନ କରିପାରିବେ। ଏଲ୍ଆଇସିର ପେ ଡାଇରେକ୍ଟ ଆପ୍ ଡାଉନଲୋଡ୍ କରି ମଧ୍ୟ ଲୋକମାନେ ପ୍ରିମିୟମ ଦେଇପାରିବେ। Policy premium net banking, debit card, credit card, Paytm, PhonePe, Google Pay, Bhim ଏବଂ ୟୁପିଆଇ ଭଳି ପ୍ଲାଟଫର୍ମରେ ମଧ୍ୟ ପ୍ରଦାନ କରାଯାଇପାରିବ ବୋଲି ଏଲ୍ଆଇସି ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ବର୍ତ୍ତମାନ ସମୟରେ ଡେଟ୍ କ୍ଲେମ୍ ଗୁଡ଼ିକୁ ଶୀଘ୍ର ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଏହାର ସୂଚନା ମିଳିଅଛି। ପରବର୍ତ୍ତୀ ଖବରଟି ରହିଛି, ଜଳୁଛି ସାରା ଓଡ଼ିଶା, 14 ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି, 40 ଟପିବା ପରେ କିଛି ସ୍ଥାନରେ ପାରଦ ଖସିପାରେ। ଜାଣିବା ସେ ସମ୍ପର୍କରେ। ଜଳୁଛି ସାରା ଓଡ଼ିଶା। ରାଜ୍ୟରେ ଚାରୋଟି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ପ୍ରାୟ ସବୁ ସ୍ଥାନରେ ତାପମାତ୍ରା 1.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଆସନ୍ତା 14 ତାରିଖ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ। ତାତି ଆହୁରି ବଢ଼ିବ। କିଛି ସ୍ଥାନରେ ପାରଦ 42 ମଧ୍ୟ ଅତିକ୍ରମ କରିବ। ତେବେ 15, 16 ତାରିଖରେ ଉପକୂଳ ଓଡ଼ିଶାର ଅଳ୍ପ କେତେକ ଜାଗାରେ ପାଗ ମେଘୁଆ ରହିବା ସହ କାଳବୈଶାଖୀର ସମ୍ଭାବନା ଥିବାରୁ ସ୍ଥିତି ବଦଳିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆଜି ଏବଂ କାଲି ରାଜଧାନୀ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେହିପରି ରାତିର ତାପମାତ୍ରା 25 ଡିଗ୍ରୀ ଭିତରେ ରହିବ। ବିଶିଷ୍ଟ ପାଣିପାଗ ବିଜ୍ଞାନ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳଙ୍କର ସୂଚନା ଅନୁଯାୟୀ ଆଜି ଓ କାଲି ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣ ରାଜ୍ୟର ସର୍ବାଧିକ ତାପମାତ୍ରା ରହିବ। 14 ତାରିଖ ସୁଦ୍ଧା ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଅନୁଗୁଳ ସମେତ କେନ୍ଦ୍ରୀୟ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ 14 ତାରିଖ ସୁଦ୍ଧା ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ବଢ଼ିପାରେ। ଏହି ସମୟରେ ଉତ୍ତର ଉପକୂଳ ଓ ଉତ୍ତର ଓଡ଼ିଶାରେ ତାପମାତ୍ରା ବିଶେଷ ବଢ଼ିବ ନାହିଁ। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ। ମଙ୍ଗଳବାର ଆଡ଼କୁ ଭୁବନେଶ୍ୱର ସମେତ ରାଜ୍ୟର କେତେକ ସ୍ଥାନରେ ତାପମାତ୍ରା ପ୍ରାୟ 2 ଡିଗ୍ରୀ କମିବ। 19 ତାରିଖ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ। ତେଣୁ ଏହି ସମୟରେ ତାପମାତ୍ରା 38 ଡିଗ୍ରୀ ମଧ୍ୟରେ ସୀମିତ ରହିବ। କିନ୍ତୁ ରାଜ୍ୟରେ ଅନେକ ସ୍ଥାନରେ 15 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 40ରୁ ଅଧିକ ରହିବ। 15ରୁ ତାପମାତ୍ରା କ୍ରମଶଃ ବଢ଼ିବା ଯୋଗୁଁ 19 ତାରିଖ ସୁଦ୍ଧା କେତେକ ସ୍ଥାନରେ ପାରଦ 42 ଡିଗ୍ରୀ ସ୍ପର୍ଶ କରିପାରେ। ଶେଷ ଖବର ଉପରେ ନଜର ପକାଇବା। ମାଛ ଉପରୁ ହଟିଲା ଲକଡାଉନ କଟକଣା। ମାଛ ବ୍ୟବସାୟୀ ଓ ମତ୍ସ୍ୟଜୀବୀଙ୍କୁ ହଇରାଣ ନ କରିବାକୁ କେନ୍ଦ୍ରର ପରାମର୍ଶ। କୋଭିଡ-19 ସଂକ୍ରମିତ ଆଶଙ୍କାକୁ ଦେଖି କେନ୍ଦ୍ର ସରକାର ସମଗ୍ର ଦେଶରେ ଲକଡାଉନ ଜାରି କରିଛନ୍ତି। ସେଥିଯୋଗୁଁ ମତ୍ସ୍ୟ ଉତ୍ପାଦନ ଓ ବ୍ୟବସାୟୀ ଗଭୀର ଭାବରେ ପ୍ରଭାବିତ ହୋଇଛନ୍ତି। ମତ୍ସ୍ୟଜୀବୀମାନଙ୍କର ଜୀବିକା ଉଜୁଡ଼ି ଯାଉଛି। ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ମାଛ ଆମଦାନୀ ବନ୍ଦ ହୋଇଯାଉଅଛି। ରାଜ୍ୟ ଭିତରେ ମଧ୍ୟ ଉତ୍ପାଦନ ହ୍ରାସ ପାଇଛି। ଲକଡାଉନ ଯୋଗୁଁ ପୂର୍ବ ଭଳି ବଜାରରେ ମାଛ ଉପଲବ୍ଧ ହେଉନାହିଁ। କେବଳ ମଧୁର ମାଛ ନୁହେଁ, ସାମୁଦ୍ରିକ ମାଛ ଉତ୍ପାଦନ ମଧ୍ୟ ଅତିମାତ୍ରାରେ ପ୍ରଭାବିତ ହୋଇଛି। ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ 2017-18 ବାର୍ଷିକ ରିପୋର୍ଟ ତଥ୍ୟ ଅନୁଯାୟୀ ରାଜ୍ୟରେ ବାର୍ଷିକ 6.83 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ଦୈନିକ ପ୍ରାୟ 2000 ମେଟ୍ରିକ୍ ଟନ୍ ମାଛର ଆବଶ୍ୟକତା ରହିଛି। ରାଜ୍ୟରେ ମୋଟ 1,14,238 ମତ୍ସ୍ୟଜୀବୀ ପରିବାର ଅଛନ୍ତି। ସେମାନଙ୍କ ମଧ୍ୟରୁ 6,05,514 ଜଣ ସାମୁଦ୍ରିକ ମାଛ ଉପରେ ନିର୍ଭର କରୁଥିବା ବେଳେ ମଧୁର ଜଳ ମାଛ ବ୍ୟବସାୟ ଉପରେ 9,09,926 ଜଣ ନିର୍ଭର କରନ୍ତି। ଲକଡାଉନ କଟକଣା ଓ ମାଛ ବ୍ୟବସାୟ ମାନ୍ଦା ଯୋଗୁଁ ମତ୍ସ୍ୟଜୀବୀମାନେ ଜୀବିକା ହରାଇ ଘରେ ବସି ରହିଛନ୍ତି। ସେମାନେ ସମୁଦ୍ରରୁ ମାଛ ଧରିଲେ ମଧ୍ୟ ତାହା ବିକ୍ରି ହେଉନାହିଁ। ବଜାରରେ ମାଛ ଆବଶ୍ୟକତା ଅନୁଯାୟୀ ଉପଲବ୍ଧ ହେଉନଥିବାରୁ ଦର ମଧ୍ୟ ବଢ଼ି ଚାଲିଛି। ଏହି ଅତ୍ୟାବଶ୍ୟକ ସାମଗ୍ରୀକୁ ଲକଡାଉନ କଟକଣା ମୁକ୍ତ କରାଯାଇଅଛି। ମତ୍ସ୍ୟ ସମ୍ବନ୍ଧୀୟ ସମସ୍ତ କଟକଣାକୁ ହଟାଇ ଦେବାକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ଲକଡାଉନ କଟକଣାରୁ ସମୁଦ୍ରରୁ ମାଛ ଧରିବା ପାଇଁ ଯାଆଁଳ ଶିଳ୍ପ, ମାଛ ମାରିବା ବଢ଼ାଇବା ଓ ସେମାନଙ୍କୁ ଦାନା ଦେବା ଆଦି ଜରୁରୀ କାର୍ଯ୍ୟକୁ କଟକଣା ମୁକ୍ତ କରିବା ପାଇଁ ଓ ମାଛ ଖାଦ୍ୟ ଯାଆଁଳ ନେଇଯାଉଥିବା ଯାନବାହନକୁ ନ ଅଟକାଇବାକୁ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଏଥିରେ ନିୟୋଜିତ କର୍ମଚାରୀଙ୍କୁ ହଇରାଣ ହରକତ ନ କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏହି କାର୍ଯ୍ୟରେ ନିୟୋଜିତ ସଂସ୍ଥା କିମ୍ବା ଅନୁଷ୍ଠାନ ସାମାଜିକ ଦୂରତ୍ୱ କଡ଼ାକଡ଼ି ଭାବରେ ଯେପରି ପାଳନ କରିବେ, ସେ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଅଛି। ଜାଣିଲେ ଆଜି ପାଇଁ କେତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।